ଆଖିରୁ ସିନା ଜ୍ୟୋତି ହଜିଯାଇଛି, କିନ୍ତୁ କଣ୍ଠରେ ବସିଛନ୍ତି ମା ସରସ୍ଵତୀ। ଏମିତି ଏକ ନିଆରା ଗୀତ ଶୁଣିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବରଡିହା ପଞ୍ଚାୟତର ନିମଡିହା ଗ୍ରାମର ହରେନ୍ଦ୍ର ସିଂ ଓ ଫୁଲମଣି ସିଂଙ୍କ କନିଷ୍ଠ ପୁତ୍ର କାହ୍ନୁ ସିଂଙ୍କଠାରୁ। ସେ ପିଲାଟି ଦିନରୁ ଅନ୍ଧ। ସେ ପିଲାବେଳେ ଅନ୍ଧ ସ୍କୁଲରେ ରହି ପାଠ ପଢ଼ୁଥିଲେ। ତାପରେ ଘରେ ଆସି ଗାଁ ହାଟ ଛକରେ ବସି ଯାହା ଯେମିତି ଦୁଇ ପଇସା ମୂଳେ ସେ ଚଳିଯାଆନ୍ତି। ସରକାରଙ୍କୁ ତାଙ୍କର ଗୁହାରି କି ତାଙ୍କୁ କୌଣସି ଅନ୍ଧ ଆଶ୍ରମ ଥଇଥାନ କଲେ ସେ ଉପକୃତ ହେବେ।
ତୁ ଚାଲିଯିବୁ ତୋ ଶାଶୁ ଘର, ଫୁଲର ସବାରିରେ ମୁଁ ଚାଲିଯିବି ମଶାରୀ କୁମର କଣ୍ଟାର କୋକେଇରେ। ତୁ ଚାଲିଯିବୁ ତୋ ଶାଶୁ ଘର, ତୁ ଚାଲିଯିବୁ ତୋ ଶାଶୁ ଘର, ଫୁଲର ସବାରିରେ ମୁଁ ଚାଲିଯିବି ମଶାରୀ କୁମର କଣ୍ଟାର କୋକେଇରେ। ତୁ ଶୋଇଥିବୁ ଚଉତି ରାତିରେ, ତୁ ଶୋଇଥିବୁ ଚଉତି ରାତିରେ, ରଜନୀଗନ୍ଧା ସେ ଧରେ, ମୁଁ ଶୋଇଥିବି ଦୁଇ ଖଟରେ ନିଆର ବିଛଣାରେ। ଯଦି ଆମ ପ୍ରେମ ସତ ହେଇଥିବ, ଯଦି ମୋ ପ୍ରେମ ସତ ହେଇଥିବ, ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ। କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେ ନା, ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଦୁଃଖ ସରେ ନା। କାଳିଆ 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 କାଳିଆ, ଅନ୍ଧ କରି ମତେ ନା ଦେଲନି, ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେ ନା। ପାପ କୋଟା ଦେଖି ପାପି ହେବି ବଲି ଆଖି ଦେଲନି, ସେଦିନ ମୁଁ ଦେଖି ଅନ୍ଧ କରି ମତେ, ସେଦିନ ମୁଁ ଦେଖି ଅନ୍ଧ କରି ମତେ ଆଖି ଦେଲନି। ମମତା ମନ୍ଦିର ପୂଜା କରିବାର ଏ ଜନମ ମୋର ନା ଦେଲନି। ଓ।
କରି ମତେ ନା ଦେଲୁନି। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନା। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଦୁଃଖ ସରେନା। କାଳିଆ, କାଳିଆ, ଅନ୍ଧ କରି ମତେ ନା ଦେଲୁନି। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନା। ଓ ମଲା ଯାଏ ତାର।
ମାନସୀ।
ଘର?
ଲିମଡିଆ।
ଗୀତ କୋଉଠୁ ଶିଖିଲ?
ବାରିପଦାର।
ବାରିପଦାରୁ। ଆଚ୍ଛା, ସରକାର ତରଫରୁ ତୁମକୁ କ'ଣ ସାହାଯ୍ୟ ସୁବିଧା ମିଳୁଛି?
ଭତ୍ତା ଫତ୍ତା ପାଇ।
ଭତ୍ତା କେତେ ଟଙ୍କା ପାଉଛ?
700।
ଆଚ୍ଛା, ସରକାରଙ୍କୁ ତମ କ'ଣ ଦାବି ରହିବ?
ଘର ପାଇଁ ଆଉ।
ଘର?
ଆଜ୍ଞା।
ଆଉ କ'ଣ କହୁଛ?
ଆଉ ବାପା ମା ଯେତେ ଅଛନ୍ତି ଭର୍ତ୍ତି ସେଇ ଆଶ୍ରମ ଯଦି ଭର୍ତ୍ତି କରିଦେବେ, ଯଦି ଭବିଷ୍ୟତ ପାଇଁ ଆଉ କିଛି ସେଇ ସ୍କୁଲ ଭୁବନେଶ୍ୱର ପାଇଁ ପାଇଁ ଚାହୁଁଛି ଆଉ।
ଆଚ୍ଛା, ବାପା ମା ଯଦି ଅଛନ୍ତି, ବାପା ମା ଚାଲିଗଲା ପରେ ତୁମର ସେବା ଶୁଶ୍ରୂଷା କରିବ କିଏ? ତେଣୁ ସରକାରଙ୍କୁ ତୁମର ଗୁହାରି କ'ଣ ରହୁଛି?
ଆଜ୍ଞା।
ଯେ ତୁମକୁ ଯଦି କୌଣସି ରହିବା ଆଶ୍ରୟସ୍ଥଳୀ ରହିଛି, ତେବେ ରଖିଦେଲେ ବହୁତ ଉପକୃତ ହୁଅନ୍ତି ତ?
ଆଜ୍ଞା, ହଁ, ଗୀତ ଫୀତ ଶିଖି।
ବ୍ୟୁରୋ ରିପୋର୍ଟ, ସମ ଲାଇଭ୍।